ଆଜ୍ଞାମାନେ ଜୁହାର, ମୁଁ ରାଜକିଶୋର ବେହେରା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛେଁ। ଆଜି ଜାଣମା ଯେ କୋଭିଡ଼ ଭ୍ୟାକ୍ସିନ୍ର ରେଜିଷ୍ଟ୍ରେସନ୍ କେନ୍ତାକିରି କରସନ୍। ଏଇଟା 18ରୁ 44 ବର୍ଷ ଲୋକମାନଙ୍କର ଲାଗି ଏଇଟା ରେଜିଷ୍ଟ୍ରେସନ୍ ଚାଲିଛି ଏବେ। ଆପଣମାନେ ରେଜିଷ୍ଟ୍ରେସନ୍ଟା ତିନିଟା ଆପ୍ସରୁ କରିପାରିବେ। ଏକରେ ହେଲା କୋୱିନ୍ ଆପ୍ସ, ଦୁଇରେ ହେଲା ଉମଙ୍ଗ ଆପ୍ସ, ତିନିରେ ହେଲା ଆରୋଗ୍ୟ ସେତୁ ଆପ୍ସ। ଏ ତିନି ଆପ୍ସରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଗୋଟେ ଫୋନ୍ରେ ଆପଣମାନେ ଚାରିଟା ଆଇଡ଼ିକୁ ରେଜିଷ୍ଟ୍ରେସନ୍ କରିପାରିବେ। ଯେନ୍ମାନେ ରେଜିଷ୍ଟ୍ରେସନ୍ କରିଥିବେ, ଟୀକା ଆସିବା ପରେ ସେମାନଙ୍କୁ ସ୍ଲଟ୍ ବଣ୍ଟାଯିବ। ମୁଇଁ କୋୱିନ୍ ଆପ୍ସରେ ମୋ ରେଜିଷ୍ଟ୍ରେସନ୍ଟା କରିଛେଁ। ଆସୁନ୍ ଦେଖ୍ମା କେନ୍ତାକି ରେଜିଷ୍ଟ୍ରେସନ୍ କରସନ୍ ଯେ ସେଟା ଆପଣମାନେ ଦେଖୁନ୍। ଫାଷ୍ଟ ଗୁଗୁଲରେ ସର୍ଚ୍ଚ କରିବେ cowin.gov.in। Search କଲା ପରେ ଦେଖନ୍ତୁ, କୋୱିନ୍ ଯେଉଁ ଲେଖା ହେଇଛି ଫାଷ୍ଟଟା, ସେଇଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ରେଜିଷ୍ଟର ସାଇନ୍ ଇନ୍ ୟୋରସେଲ୍ଫ ଲେଖା ହେଇଛି, ସେଟାକୁ ସର୍ଚ୍ଚ କରିବେ। ସେଟା ସର୍ଚ୍ଚ କରିସାରିଲା ପରେ ଦେଖୁନ୍, ୱାନ୍ ଟାଇମ୍ ପାସୱାର୍ଡ଼, ଫୋନ୍ number ଦେଇଛି। ନିଜ ଫୋନ୍ ନମ୍ବରକୁ ସେଇଠି ସର୍ଚ୍ଚ କରିବେ। ନିଜ ଫୋନ୍ ନମ୍ବର ଦେଇ ସାରିଲା ପରେ ସେଇ ନମ୍ବରକୁ ଗୋଟେ OTP ଆସିବ। OTPଟାକୁ ଏଇ ଜାଗାରେ ଲେଖିବେ। OTP ଆସିଲା ପରେ ଦେଖୁନ୍, ଟିକେ ଲେଟ୍ ହେଇଯାଉଛି, ହେବା କିନ୍ତୁ। 15 ସେକେଣ୍ଡ ଟିକେ ଲେଟ୍ ହେଇଗଲାନ। ଦେଖୁନ୍, OTP ଆସିଗଲା। OTPକୁ ଏଇ ଜାଗାରେ ଲେଖିଦେବେ। OTP ଲେଖି ସାରିଲା ପରେ ତାପରେ ଭେରିଫାଏ ପ୍ରୋସେସ୍ ଲେଖା ହେଇଛି, ସେଟାକୁ ସର୍ଚ୍ଚ କରିବେ। ଦେଖୁନ୍, ଏଇଟା ମୁଇଁ ମୋର ତିନିଟା କରିଛେଁ, ମୋରଟା, ମୋର୍ ବାପାଟା, ମୋ ବାପାର ସାଙ୍ଗଟା କରିଛେଁ। ଦେଖୁନ୍, ତିନିଟା ଆଇଡ଼ି କରିସାରିଛେଁ। ଆଉ ଦେଖୁନ୍, ତଳେ ଲେଖା ହେଇଛି ଏଡ଼୍ ମେମ୍ବର, ଏଡ଼୍ ମେମ୍ବରକୁ ସର୍ଚ୍ଚ କରିବେ। ଏଡ଼୍ ମେମ୍ବର ସର୍ଚ୍ଚ କରିସାରିଲା ପରେ ମୁଇଁ ଚାହୁଁଛେ ଯେ ଆପଣମାନେ ନିଜ ଆଧାର କାର୍ଡ଼ରେ କରୁନ୍ ବୋଲି। ଉପରେ ଲେଖା ଫଟୋ ID proof, ଏ ଜାଗାରେ ସର୍ଚ୍ଚ କଲା ପରେ ନିଜ ଆଧାର କାର୍ଡ଼ର ନମ୍ବରଟା ସେ ଜାଗାରେ ଦେବେ। ଦେଖୁନ୍, ଏବେ ଆଧାର ନମ୍ବରଟା ଦିଆଯିବ। ଆଧାର ନମ୍ବର ଲେଖି ସାରିଲା ପରେ ଆଧାର କାର୍ଡ଼ରେ ଯେନ୍ ନାଁଟା ଲେଖାଯାଇଥିବା ସେଟାକେ ଦେବେ। କିଛି ଭୁଲ ଭୁଲ କରି ନାଇଁ ଲେଖିବେ। ଯେନ୍ଟା ଆଧାର କାର୍ଡ଼ରେ ନିଜ ନାଁଟା ଲେଖା ହେଇଥିବା, ସେଟା ସଠିକ୍ ହିସାବରେ ସେ ନାଁଟା ଲେଖିବେ। ତାପରେ ଆପଣମାନେ ମେଲ୍ କି ଫିମେଲ୍, ସେ ହିସାବରେ ଯେନ୍ଟା ଅଛନ୍ ସେଟା ଦେବେ। ତାପରେ ନିଜର ଜନ୍ମ ତାରିଖଟା ଯେନ୍ଥିରେ ଆଧାର କାର୍ଡ଼ରେ ଥିବା, ସେଟା ହିଁ ଦେବେ, ସଠିକ୍ଟା ଦେବେ। ତାପରେ ଏଡ଼୍ କରିବେ। ଏଡ଼୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା ବୋଲି। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍। Thank you.